ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 22 ତାରିଖ ଅଗଷ୍ଟ ମାସ 2022 ମସିହା, ସୋମବାର ଅଛି, ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ତିଥି ହେଉଛି ଏକାଦଶୀ। ମୃଗଶିରା ନକ୍ଷତ୍ରରେ ସକାଳ 7:40 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଆଦ୍ରା ମିଥୁନକୁ। ସକାଳ 7:06ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି କାର୍ଯ୍ୟ ରାହୁକାଳ ସମୟରେ ଆରମ୍ଭ ନ କରିବାଟା ଠିକ୍ ରହିବ। 10:34ରୁ 1:01 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଶିମ୍ବ ଏବଂ ଆମିଷ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସୁନ୍ଦର କଥାବାର୍ତ୍ତା, ବାର୍ତ୍ତାଳାପ ଏତେ ସୁନ୍ଦର ହେବ, ଫୋନରେ ହିଁ ଆପଣ ସବୁ କାର୍ଯ୍ୟକୁ କରିନେବେ। ଫୋନରେ ଗୋଟେ, ଦୁଇଟା, ତିନିଟା, ମ୍ୟାକ୍ସିମମ୍ ବହୁତ ଅଧିକ 3ରୁ ଅଧିକ ନମ୍ବର ଆଜି ଆପଣଙ୍କର ମୋବାଇଲରେ ଆଡ଼୍ ହେବ। ତା ଭିତରୁ ଆପଣଙ୍କର ପସନ୍ଦର ନମ୍ବର ବି ଥାଇପାରେ। ବହୁତ ଦିନ ହେଲା ଆପଣ ଖୋଜୁଥିବା ଏକ ନମ୍ବର ଆଜି ଆପଣଙ୍କୁ ମିଳିଯିବ, କଣ୍ଟାକ୍ଟ ମିଳିଯିବ ଆପଣଙ୍କୁ। କୌଣସି ଗୁପ୍ତ ଘଟଣା, ଗୁପ୍ତର ତଥ୍ୟକୁ ଆପଣ ପାଇବାକୁ ଯାଇ ଆଜି ଫେଲୁଅର୍ ହେଇଯିବେ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ରିସ୍କ ରହିଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବେ। ଜମିବାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ଠକାମିର ଶିକାର ହେଇପାରନ୍ତି, କିଛି ହଇରାଣ ହେଇପାରନ୍ତି ବା ଖର୍ଚ୍ଚ ଆପଣଙ୍କୁ ବହୁତ ଅଧିକ କରିବାକୁ ପଡ଼ିପାରେ। ପାଖାପାଖି ଜାଗାକୁ ଆପଣ ଆଜି ବହୁତ ଯାତ୍ରା କରିବେ। ଏ ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର କଲିଗ ସହିତ ଆପଣଙ୍କର ମଧୁର ସମ୍ପର୍କ ବଢ଼ିବ। ପଡ଼ୋଶୀଙ୍କ ସହିତ ଥିବା ବିବାଦର ଅନ୍ତ ଘଟିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଅଫିସରେ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କ ସହକର୍ମୀଙ୍କର ପରାମର୍ଶ ନେଇ କିଛି କାର୍ଯ୍ୟ କରନ୍ତୁ। IT sector ବହୁତ ଭଲ ରହିବ। ନର୍ଭରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣଙ୍କର କର୍ମ ବାଲାନ୍ସ ଭିତରେ ରହିବ। ଯଦି ହୋମ୍ ଟାଉନକୁ ଫେରିବାକୁ ଚାହୁଁଥିଲେ ତେବେ ଏ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ର କିଛି ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଓମ୍ ନମୋ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସୁନ୍ଦର କଥା କହିବେ, କିନ୍ତୁ ଲିକ୍ୱିଡ଼ କ୍ୟାସ୍ର କିଛି ପ୍ରୋବ୍ଲେମ୍ ଆସିବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ, ଟିକେ ଡିଷ୍ଟର୍ବ ରହିବେ। ଆଜି ଆପଣ କୌଣସି କଥାକୁ ଆପଣଙ୍କ ଭିତରୁ ବହୁତ ନେଗେଟିଭ୍ ଭାଇବ୍ସକୁ ଆଣିବାକୁ ଦେବେ ନାହିଁ। ମନ ଭିତରେ ଅନେକ ଗୋଟେ ଭଲ କାର୍ଯ୍ୟ କରିବାକୁ ଯାଉଥିବେ, କିନ୍ତୁ ଥଟ୍ସ ଗୁଡ଼ାକ କେମିତି ନେଗେଟିଭ୍ ଭାଇବ୍ସ ହେଇକି ଆସିବ। ସେଥିପାଇଁ ନିଜକୁ, ମାଇଣ୍ଡକୁ ଠିକ୍ ଭାବରେ ଯେତେ କ୍ଲିନ୍ ରଖିବେ ସେତେ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ବୁଝାସୁଝା କରିବାକୁ ଚେଷ୍ଟା କରିବେ। ରାଗ ରୋଷଠାରୁ ଟିକେ ଦୂରେଇ ରହିବାଟା ନିହାତି ଭାବରେ ଭଲ ରହିବ। ବିଦେଶ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ବିଦେଶରେ ପାଦ ରଖିପାରନ୍ତି, ବିଦେଶ ଯିବା ପାଇଁ ଟିକେଟ୍ କରିପାରନ୍ତି। ଭିସା, ପାସପୋର୍ଟର ସମସ୍ୟା ଥିଲା, ତାହା ଦୂର ହୋଇଯିବ। ବିଦେଶ ଯିବା ପାଇଁ ସବୁ ପ୍ରକାରର ବାଟ ଆପଣଙ୍କର ଖୋଲିଯିବ, ଆପଣ ନିହାତି ଭାବରେ ଯାଇପାରିବେ। ଖର୍ଚ୍ଚ ସେ ଅନୁସାରେ କିଛି ନିହାତି ଭାବରେ ମଧ୍ୟ ରହିଛି। ଆଜି କିଛି ଜିନିଷ ଚୋରି ହେଇଯିବା, ହଜିଯିବାର ସମ୍ଭାବନା ରହିଛି। ପରିବାର କୁଟୁମ୍ବ ଭିତରେ ମନୋମାଳିନ୍ୟ ସାମାନ୍ୟ ଦେଖାଦେବ। କଳାକ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଦିନ ବେଶ ଭଲ ଅଛି କଳାକ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜର ଲାଇଫଷ୍ଟାଇଲ ଉପରେ ବେଶୀ ଗୁରୁତ୍ୱ ଦେବେ, ନିଜର ଖୁସି ଜାହିର କରିବେ। ନିଜର ଖୁସି କେମିତି ପାଇବେ, ନିଜ କଥା ଆଜି ବହୁତ ଭାବିବେ, ଭାବିବା କଥା ବି। ପ୍ରତ୍ୟେକଟି ନେଗେଟିଭିଟି, କୌଣସି ଜିନିଷରେ ଆପଣଙ୍କୁ ଧୋକା ଥିଲା, ଆପଣ ସେଥିରୁ ସମ୍ପୂର୍ଣ୍ଣ ଭାବରେ କେମିତି ବାହାରିବେ, ତା ପାଇଁ କିଛି ଷ୍ଟେପ୍ ନେବେ। ଆଜି ନିଜକୁ ସଜାଡ଼ିବେ, ନିଜର ଲାଇଫଷ୍ଟାଇଲକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାକୁ ଆଜି ଆପଣ ଚାହିଁବେ। ମନ ଭିତରେ ବହୁତ ଖୁସି ଆସିବ, ବହୁତ ଆନନ୍ଦ ଆସିବ, ବହୁତ ଗୁଡ଼ାଏ ପଜିଟିଭ ଜିନିଷକୁ ଆପଣ ଗ୍ରହଣ କରିବେ ଆଉ ବହୁତ ନେଗେଟିଭିଟିକୁ ଆପଣ ଆଜି ଛାଡ଼ିଦେବେ। ଖୁସି ଆଜି ଆପଣଙ୍କର 2 ଗୁଣା 3 ଗୁଣା ବହୁତ ଅଧିକ ରହିବ। ଖୁସିରେ କାହାର ନଜର ନ ଲାଗୁ। ବିଜନେସ୍ ବହୁତ ଭଲ ହେବ, ଜୁଏଲାରୀ ବହୁତ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ମାନସିକ କଷ୍ଟରୁ ଆପଣ ବାହାରି ଆସିବେ, ଶରୀର ଠିକ୍ ରହିବ। ପାରିବାରିକ କଳହ କ୍ଲେଶ ଏ ଯାହା ଥିଲା ତାହା ଦୂର ହୋଇଯିବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିନେବେ, ଲାଭବାନ ବହୁତ ଦିଗରୁ ହେବେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ କାର୍ଯ୍ୟରେ ବହୁତ ହେଲ୍ପ କରିବେ। ଫିନାନ୍ସ ଡିପାର୍ଟମେଣ୍ଟରେ, IT କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ଆଜି ଯଦି ଆପଣ ନାରୀ ଅଛନ୍ତି ତ ଆପଣଙ୍କର ପେଟରେ କିଛି ସମସ୍ୟା, କିଛି ସନ୍ତାନ ଯଦି ଆପଣଙ୍କର ବେବି ହେବାର ଅଛି ତ କିଛି ଗୋଟେ ଇସ୍ୟୁ ହେଇପାରେ, କିଛି ଟେନସନରେ ରହିପାରନ୍ତି, କିଛି ଜିନିଷ ଲସ୍ ହେଇପାରେ। ଆଜି ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ। ଖର୍ଚ୍ଚ ଆଜି ବହୁତ ଅଛି, ଆପଣ ଧାଁ ଧୌଡ଼ ଆଜି ବହୁତ କରିବେ। ଅନେକ ଗୁଡ଼ିଏ ଆଜି ମରିଚିକା ପଛରେ ବିଲକୁଲ ବି ଧାଆନ୍ତୁ ନାହିଁ। ଯାହା ଆପଣଙ୍କର ବିବେକ ଅନୁସାରେ ଯାଆନ୍ତୁ, ମନ ଅନୁସାରେ ଯାଆନ୍ତୁ ନାହିଁ। ମନ ଆଜି ଆପଣଙ୍କର ବହୁତ ଦୌଡ଼ିବ, କିନ୍ତୁ ଆପଣଙ୍କୁ ଆଜି ହଇରାଣରେ ପକାଇ ଦେଇପାରେ। ଅପରିଚିତ ବ୍ୟକ୍ତି, ଜଣା ନଥିବା କୌଣସି ପେପରରେ ସିଗ୍ନେଚର, କୌଣସି ଦ୍ରବ୍ୟକୁ ଆପଣଙ୍କର ଅତି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣ ତାକୁ କାହାର ଦାୟିତ୍ୱରେ ଦେବା, ଏସବୁ ଆଜି କରନ୍ତୁ ନାହିଁ। କାହାରିକୁ ଆଜି ବିଶ୍ୱାସ କରି କୌଣସି ଜିନିଷକୁ କାହା ଦାୟିତ୍ୱରେ ଦେଇଛନ୍ତି, ଗୁପ୍ତ କଥା କେଉଁଠି ପ୍ରକାଶ କରିଛନ୍ତି, କାହାକୁ ଭରସା କରି ବହୁତ କଥା କହିଛନ୍ତି, ଧୋକା ଖାଇବାଟା ସୁନିଶ୍ଚିତ। ଆଜି ସେମିତି ଆଦୌ ବି କରନ୍ତୁ ନାହିଁ। ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। କିଛି ଜିନିଷ ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ଛୋଟ ପିଲା ଅଛନ୍ତି, ଭୁଲ ବହୁତ ଅଧିକ କରି ବସିବେ, ଗାର୍ଡ଼ିଆନ ଠାରୁ ଗାଳି, ଟିଚରଙ୍କ ଠାରୁ ଗାଳି, କଷ୍ଟ ମିଳିବ। ଆଜି ପାଠ ପଢ଼ା ପ୍ରତି ମନରେ ଆଦୌ ଆଗ୍ରହ ଏତେଟା ଆସିବ ନାହିଁ, ମନ ବହୁତ ଚଳଚଞ୍ଚଳ ରହିବ। ଆଜି ଲାଇଫ୍ ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର ବ୍ୟବହାର, ଲାଇଫ୍ ପାର୍ଟନରଙ୍କର ସନ୍ଦେହ ଆପଣଙ୍କର ମନୋବଳକୁ, ଆପଣଙ୍କର ସମ୍ପର୍କକୁ ଭାଙ୍ଗି ଦେଇପାରେ। କିଛି ବିବାଦ ଦେଖାଦେବ ଲାଇଫ୍ ପାର୍ଟନରକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ। ପରିଶ୍ରମ କମ୍, ଅର୍ଥ ଲାଭବାନ ଅଧିକ ରହିବେ। ଶିକ୍ଷା କ୍ଷେତ୍ର ବହୁତ ସୁନ୍ଦର ରହିବ। ଲୋକ ସମ୍ପର୍କ ବଢ଼ିବ, ମାନସିକ ସ୍ଥିତି ମଜବୁତ ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ପରିବାରରେ ଖୁସି ଆସିବ, ସନ୍ତାନ କଷ୍ଟ ଦୂର ହେବ। ଲୋକ ସମ୍ପର୍କ ବଢ଼ିବା ସହିତ ମାନସିକ ଯନ୍ତ୍ରଣା ଭିତରୁ ଆପଣ ବାହାରି ଆସିବେ। ବିଜନେସରେ ଯାହା ଭାବିଥିବେ ତାଠାରୁ ଅଧିକ ଆପଣ ଲାଭବାନ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବିଦେଶରେ କିଛି ପୁଞ୍ଜି ଲଗେଇଥିଲେ ବିଜନେସ୍ ପାଇଁ, ସେଥିରୁ ଆପଣ ଲାଭବାନ ରହିବେ। ଆପଣଙ୍କର କୌଣସି ଲିଗାଲ ସମସ୍ୟା ଚାଲିଥିଲା, ସେଥିରୁ ଆପଣଙ୍କୁ ରିଲାକ୍ସ ମିଳିବ। ଆପଣଙ୍କୁ ଯେଉଁ ଟେନସନରେ ଆପଣ ଭାବିଛନ୍ତି କି ଏଇଭଳିଆ କଷ୍ଟ ଆସିବ, ସେମିତି ଆସିବ ନାହିଁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ନିହାତି ଭାବରେ ବଢ଼େଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁଡ଼, ମହୁ, ମିଶ୍ରି ଆଜି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କର୍ମକ୍ଷେତ୍ରର ବ୍ୟସ୍ତତା ବଢ଼ିଯିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। କାର୍ଯ୍ୟ କ୍ଷେତ୍ରରେ ବ୍ୟସ୍ତତା ଏତେ ବଢ଼ିଯିବ ଯେ ପରିବାରକୁ କାହାକୁ ଆଜି ସମୟ ଦେଇପାରିବେ ନାହିଁ। କେବଳ କାମରେ କାମରେ ଆଜି ବିଜି ରହିବେ। କିନ୍ତୁ ଯଦି ଆପଣ ବ୍ୟାଙ୍କରେ ଜବ୍ କରିଛନ୍ତି, ଆପଣ ଯଦି IT କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରିଛି। ଯେଉଁମାନେ ଜବ୍ ପାଇଁ ପ୍ରସ୍ତୁତ ଥିଲେ, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ନିଜର ଇଚ୍ଛା ଅନୁସାର ସ୍ଥାନକୁ ବୁଲିବା ପାଇଁ, ଆସିବା ପାଇଁ ଚାହୁଁଥିଲେ ମଧ୍ୟ ତାକୁ ନେଇ କିଛି ବାଧା ସୃଷ୍ଟି ହୋଇପାରେ। କାହାରି ବାହନରେ ଆଜି ଯାତ୍ରା କରନ୍ତୁ ନାହିଁ। ବାହନକୁ ନେଇ କିଛି ଟେନସନ୍ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ।
ଆଜି ନିଜ ଜାଗାରେ ରହିବାକୁ ବହୁତ ପସନ୍ଦ କରିବେ, ଖୁସି ବହୁତ ଜାହିର କରିବେ। ଆଜି ଆପଣଙ୍କର ପାର୍ଟନରଙ୍କୁ ନେଇ କିଛି ବିଜନେସ୍ ଯଦି କରିବେ, ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଥିଲେ, ନିଜର ଲାଇଫ୍ ପାର୍ଟନରଙ୍କୁ ନେଇ ବିଜନେସ୍ କରିବାକୁ ଚାହୁଁଥିଲେ, ସେଥିରେ ଆପଣଙ୍କୁ ସଫଳତା ମିଳିବ ଏବଂ ବିଜନେସ୍ ମଧ୍ୟ କିଛି କରିବେ। କୌଣସି ଗୁପ୍ତ ତଥ୍ୟ ଯାହା ଆପଣ ଲୁଚେଇବାକୁ ଚାହୁଁଥିଲେ, ତାହା ଆଜି ସେଇଟା ଓପେନ୍ ହେଇଯିବ। ଏହା ହିଁ ଗୋଟିଏ ସମସ୍ୟା ରହିବ, କିନ୍ତୁ କର୍ମକ୍ଷେତ୍ରରେ ବ୍ୟସ୍ତତା ଆପଣଙ୍କର ବହୁତ ବଢ଼ିଯିବ। ଆପଣଙ୍କର ଲଭ୍ ଲାଇଫରେ ଧୋକା, କଷ୍ଟ, କିଛି ଯନ୍ତ୍ରଣା ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନର କୌଣସି ପରିବର୍ତ୍ତନ ଆପଣଙ୍କୁ ଖୁସି ଦେବ। ବିଦେଶରେ କୌଣସି ପୁଞ୍ଜି ଲଗେଇଥିଲେ ସେଥିରୁ ଆପଣଙ୍କୁ ରିଟର୍ଣ୍ଣ ବହୁତ ଭଲ ଆସିବ। ପୂଜା ପାଠରେ ମନ ବହୁତ ରହିବ। ଆଧ୍ୟାତ୍ମିକ ଦିଗରେ ଯୋଡ଼ି ହେଇଯିବେ। ଧର୍ମ ପ୍ରତି ଆସ୍ଥା ବଢ଼ିବ, ବିଶ୍ୱାସ ମଧ୍ୟ ବଢ଼ିବ। କୌଣସି ଜାଗାରେ ଆପଣ ବହୁତ ପୁଞ୍ଜି ଲଗେଇଥିଲେ ତାର ରିଟର୍ଣ୍ଣ ବହୁତ ଭଲ ଆସିବ ଆପଣଙ୍କ ପାଖକୁ। ସେୟାର ମାର୍କେଟରୁ ଆପଣ ବହୁତ ପ୍ରଫିଟ୍ ମିଳିବ ଆପଣଙ୍କୁ। ଗୁରୁ ଗୁରୁଜନଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କୁ ସଭା ସମିତିରେ ଆପଣ ସମ୍ମାନିତ ହେବେ। ବହୁତ ଗ୍ରୁପରେ ଆପଣଙ୍କୁ ସମ୍ମାନ ଦିଆଯିବ। ଆପଣଙ୍କ ପ୍ରତି ହୋଇଥିବା ଭୁଲର ସଠିକ୍ ନିର୍ଣ୍ଣୟ ବା ସଠିକ୍ ଯେଉଁଟା ଆପଣଙ୍କ ପ୍ରତି ଠିକ୍, ଯଦି ଆପଣ ସଠିକ୍ ଠିକ୍ରେ ଥିଲେ, ଆପଣଙ୍କ ପ୍ରତି ଭୁଲ ହେଇଥିଲା, ତାହା ସଠିକ୍ର ରୂପ ଆସିବ। କୌଣସି ପ୍ରକାରର ନେଗେଟିଭିଟି ଆଜି ଆସିବ ନାହିଁ। ମାନସିକ ସ୍ତରରେ ଆପଣଙ୍କୁ ଆଜି ଶାନ୍ତି ମିଳିବ, ଖୁସି ଆପଣଙ୍କ ପାଖକୁ ଆସିବ। ପିତାଙ୍କ ଠାରୁ ବହୁତ ଭଲ ପାଇବା ମିଳିବ। ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ କେହି ପିତା ଦେଇପାରନ୍ତି। ଭଜନ କୀର୍ତ୍ତନ କରିବା, ପୂଜା ଘରେ ବହୁ ସମୟ କାଟିବା, ଭାଗ୍ୟର ସୁନ୍ଦର ପରିବର୍ତ୍ତନ। ସ୍ୱାସ୍ଥ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ମାନସିକ ସ୍ଥିତି ବହୁତ ସୁଦୃଢ଼ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ବହୁତ ରହିବେ। ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ, ଆର୍ଥିକ ସମସ୍ୟା ଦେଖାଦେବ। ଗୋଟେ କୌଣସି ପ୍ରକାର ଅଜଣା ଭୟ ଭିତରେ ଆପଣ ରହିବେ। ଆପଣଙ୍କୁ ଆଖିର ଯେମିତି ନିଦ ରହିବ ନାହିଁ। ସନ୍ତାନଙ୍କ ସହିତ ଟିକେ ମନୋଭାବ ଏପଟ ସେପଟ ରହିବ। ପିତାଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର କୌଣସି ଦାୟିତ୍ୱ ଆପଣଙ୍କର ପିତାଙ୍କ ଦ୍ୱାରା ସେ କାର୍ଯ୍ୟ କରିବାକୁ ଥିଲା, ଆପଣଙ୍କୁ ସେ ଠିକ୍ ସମୟରେ ସପୋର୍ଟ ଦେଇ ନ ପାରନ୍ତି ବା ଆପଣ ତାଙ୍କଠାରୁ ଯେଉଁ ହେଲ୍ପ ଚାହିଁଥିଲେ ସେଟା ନ ମିଳିପାରେ ବା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଟେନସନରେ ଆପଣ ଆସିପାରନ୍ତି। ବିରୋଧାଭାବ ମନ ଭିତରେ ବହୁତ ଆସିବ। ଆପଣ ବିଦ୍ରୋହ ମନ ଭିତରେ ବହୁତ ଆସିବ। ଆପଣଙ୍କର ଲିଗାଲ ସମସ୍ୟା ଦେଖା ଦେଇପାରେ ବା ଆପଣଙ୍କର କୋର୍ଟ କଚେରୀ ମାମଲାରେ ତ ଆପଣ ଛନ୍ଦି ହେଇଯାଇପାରନ୍ତି। ଟ୍ୟାକ୍ସ ସହିତ ଭିସା, ପାସପୋର୍ଟର ସମସ୍ୟା ଦେଖାଦେଇପାରେ। କୌଣସି ଜାଗାରେ, ବାହାର ଜାଗାରେ ଏକାକୀ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗନ୍ତୁ, ନିଜ କାର୍ଯ୍ୟ ଉପରେ ଫୋକସ୍ କରନ୍ତୁ। ଅଲଗା ମ୍ୟାଟରରେ ଆଜି କାହାର କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ବହୁତ ଭଲ ଆସିବ ଆପଣଙ୍କ ପାଖକୁ। ପାର୍ଟନରଙ୍କର ବ୍ୟବହାର, ପାର୍ଟନରଙ୍କର ଅର୍ଥ ବା ପାର୍ଟନରଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ଟିକେ ମତିଭ୍ରମ କରେଇଦେବ। ଡାଉଟ୍ ଆସିପାରେ, ବିରୋଧ କରିପାରନ୍ତି, ମନୋଭାବ ନ ମିଶିପାରେ। କିଛି ସମସ୍ୟା ପାର୍ଟନରକୁ ନେଇ ଦେଖାଦେବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ। ଜବ୍ଙ୍କର, ଯେଉଁମାନେ ଜବ୍ କରିଛନ୍ତି, ସିନିୟରଙ୍କ ଦ୍ୱାରା କୌଣସି ପ୍ରକାରର ଆରୋପ ଲାଗିପାରେ ଆପଣଙ୍କ ଉପରେ। ଅପ୍ରିୟ କଡ଼ା ସତ୍ୟ ପାଟିରୁ ଆପଣଙ୍କର ଆଜି ବାହାରିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ମାଆଙ୍କ ଠାରୁ ଖୁସି, ପୁରୁଣା ବନ୍ଧୁଙ୍କ ଠାରୁ ଖୁସି, ଆପଣଙ୍କର ଗାଡ଼ି, ଆପଣଙ୍କର ଘର, ଆପଣଙ୍କର ଅଫିସ, ଆଜି ଏତିକି ଜିନିଷ ଆପଣଙ୍କୁ ଆଜି ଖୁସି ଦେବ। ବାକି ଅଲଗା ପାର୍ଟରୁ ଆପଣ ଆଜି କଷ୍ଟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଏବଂ କେଶରକୁ ଆପଣ ମିକ୍ସ କରି ସ୍ନାନ ପରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଥଣ୍ଡା, କାଶ, ଜ୍ୱର ଏସବୁ ସମସ୍ୟା ଦେଖାଦେଇପାରେ। ଶତ୍ରୁ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ଶତ୍ରୁଙ୍କୁ ଆଜି ଆପଣ ଚିହ୍ନିବେ, ଜାଣିବେ। ନାରୀ ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କୁ ଲାଗିବ ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି, ଫିଲ୍ କରିବେ ସେମିତି। ଆପଣଙ୍କର ବିଜନେସ୍ ପାର୍ଟନର, କଷ୍ଟମର, ଆଜି ତାଙ୍କ ସହିତ କିଛି ଝଗଡ଼ା ପାଟି, କେଉଁଠି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି, ଆପଣ ସେଥିରୁ ବହୁତ ଲାଭବାନ ମଧ୍ୟ ରହିବେ। ବିରକ୍ତି ଭାବ ମନ ଭିତରେ ଆସିବ। କାର୍ଯ୍ୟ ଅନ୍ୟମାନଙ୍କ ଠାରୁ ଆଜି ଆପଣ ଚାହିଁବେ କି ରିଟର୍ଣ୍ଣଟା ବହୁତ ପାଇବା ପାଇଁ ସେମାନଙ୍କ ଠାରୁ, କିନ୍ତୁ ସେଇ ଅନୁସାରେ ଆପଣ ପାଇପାରିବେ ନାହିଁ। ତାକୁ ନେଇ ମନରେ ଅସନ୍ତୋଷ ସୃଷ୍ଟି ହେବ। ଯାହା ଆମେ ଦେବା ସେତିକି ପାଇବା, ତ ଅଧିକ ଆଶା କଲେ ହିଁ ସେଟା କଷ୍ଟ ଆସିବ ଆଜିର ଦିନରେ ଆପଣଙ୍କ ପାଇଁ। ଆପଣଙ୍କର ଯଦି କୌଣସି ପ୍ରକାରର ଲୁହାର ବା ମାଟି ତଳେ ଥିବା କିଛି ଜିନିଷ ବା କପଡ଼ାର ବିଜନେସ୍ ଥିଲା, କେବଳ ଏଇ ବିଜନେସ୍ ଆପଣଙ୍କୁ କିଛି ମାତ୍ରାରେ ଲାଭବାନ କରାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଖୁସି ବହୁତ ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ରେ ବହୁତ ଖୁସି ରହିଛି, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆଜି ଆପଣଙ୍କୁ କେହି ପ୍ରପୋଜ କରିପାରନ୍ତି, ମନର କଥା ଆପଣ ବି କାହାକୁ କହିପାରନ୍ତି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଉପହାର ଭଲ ମିଳିବ। ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ଖୁସି ମଜା କରିବେ। ବହୁତ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଯିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଏମିତି ଏକ ବ୍ୟକ୍ତିକୁ ଆଜି ଭେଟିବେ ଯାହାଦ୍ୱାରା କି ଆପଣଙ୍କର ମନର କଥା କହିବେ ଏବଂ ମନ ମଧ୍ୟ ବହୁତ ହାଲକା ହେଇଯିବ, ଖୁସି ଦୁଇ ଗୁଣ ବଢ଼ିଯିବ, ମନ ଯେମିତି ଆପଣଙ୍କର ଆକାଶରେ। ଆଜି ନିଜକୁ ନିଜେ ନିଜ ଜାଗାରେ ଆପଣ ନିଜେ ରାଜା, ନିଜ ଜାଗାରେ ନିଜେ ଆପଣ ରାଣୀ, ଏମିତି ଅନୁଭବ ଆଜି ଆପଣ କରିବେ। କାର୍ଯ୍ୟ ସେଇଭଳି ଭାବରେ ହେବ, ତେଣୁ ଅନୁଭୂତି ଅନୁଭବ ସେଇ ଅନୁସାରେ ହିଁ ବାହାରିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଲୋକ ସମ୍ପର୍କ ବହୁତ ବଢ଼ିବ। ମିଡ଼ିଆ ସେକ୍ଟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପରଦାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ମନର ବହୁତ ଇଚ୍ଛା ଅଭିଳାଷ ତ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପୂରଣ ହେଇଯିବ। ଖୁସି ବହୁତ ଆସିବ ଆପଣଙ୍କ ପାଖକୁ। ସନ୍ତାନ ଯଦି ଆପଣଙ୍କର ବିଲକୁଲ ସନ୍ତାନ ହେଉନଥିଲା, ତେବେ ସନ୍ତାନକୁ ନେଇ କିଛି ଖୁସି ଖବର ପହଞ୍ଚିବ ଆପଣଙ୍କ ପାଖରେ, କିଛି ଗୁଡ୍ ନ୍ୟୁଜ୍ ପାଇବେ। ବା ସନ୍ତାନମାନଙ୍କର ସହିତ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୋଇଥିଲା, ତେବେ ସେ ମନମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। ସନ୍ତାନକୁ ନେଇ ମନରେ ଗର୍ବ ଅନୁଭବ କରିବେ। ଖୁସି ବହୁତ ଆପଣଙ୍କ ପାଖକୁ ଆଜି ଆସିବ। ସୌଖିନ ଦ୍ରବ୍ୟ କିଣାକିଣି କରିପାରନ୍ତି ନିଜ ପାଇଁ, ଆପଣଙ୍କର ଫ୍ରେଣ୍ଡଙ୍କ ପାଇଁ, ଘର ପାଇଁ। ଖର୍ଚ୍ଚ କିନ୍ତୁ ରହିଛି, ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, ନିଜ ପାଇଁ ବେଶୀ ଖର୍ଚ୍ଚ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ଜଳରେ କିଛି ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପସନ୍ଦର ଜାଗାକୁ ଯାତ୍ରା କରିବେ। ଭୂମି ପ୍ରାପ୍ତିର ଯୋଗ ରହିଛି। ବାହନ ଆପଣଙ୍କୁ ବହୁତ ଭଲ ବାହନ ଆପଣଙ୍କୁ ମିଳିବ। ଆପଣଙ୍କର ପୁରୁଣା ବନ୍ଧୁମାନଙ୍କ ସହିତ କୁଆଡ଼େ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଆପଣଙ୍କର ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କର୍ମ କ୍ଷେତ୍ରରେ ବହୁତ ଉତ୍ତରୋତ୍ତର ଉନ୍ନତି ରହିବ। ନୂତନ କର୍ମ ଆପଣଙ୍କୁ ମିଳିପାରେ। ରାଜନୀତି କ୍ଷେତ୍ରରେ ବହୁତ ପ୍ରଶଂସା ଏବଂ କର୍ମ ଆପଣଙ୍କୁ ଅପେକ୍ଷା କରି ରହିଛି। ନିଜର ଚିନ୍ତାଧାରାରେ ଆପଣ ନିଜକୁ ନୁହେଁ, ପରିବେଶକୁ ମଧ୍ୟ ବଦଳାଇ ପାରିବେ। ଆଧ୍ୟାତ୍ମିକ ଦିଗରେ ରୁଚି ବହୁତ ବଢ଼ିବ। କାର୍ଯ୍ୟ କରିବେ। ସୋସିଆଲ ୱାର୍କ ଆପଣ ଯଦି କରୁଛନ୍ତି, ଆଜି ଏଥିରେ ବହୁତ ବିଜି ରହିଯିବେ। ସୋସିଆଲ ୱାର୍କରେ ଯେଉଁମାନେ ଅଛନ୍ତି, ଅନ୍ୟକୁ ଆଜି ସାହାଯ୍ୟ କରି ଅନେକଙ୍କ ହୃଦୟରେ ଆପଣ ଆଜି ରହିବେ। ନିଜ ଅନ୍ୟକୁ କ୍ଷମା କରିବେ। ଆଜି ରାଗ ମନ ଭିତରେ ଆଦୌ ଆସିବ ନାହିଁ। ବହୁତ ଚିନ୍ତା କରିବେ, ବହୁତ କିଛି ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ବହୁତ କିଛି ଭଲ କାର୍ଯ୍ୟ କରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟା କ୍ଷେତ୍ର ଖାଲି ଭଲ ନାହିଁ, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ସେ ସଫଳତା ବି ଆପଣ ଆଜି ସାଉଁଟିବେ। ଗୁରୁଙ୍କ ସହିତ ସୁନ୍ଦର ଭାବରେ ସମୟ ବହୁତ ଭଲ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି।
ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।